ଖବର ବାଜିଲା, ନଜର ପଡ଼ିଲା। ନିୟୁଜ ଏମ ଓଡ଼ିଆର ମହାପ୍ରଭାବ। କର୍କଟ ରୋଗରେ ପୀଡ଼ିତ ହୋଇ ଘରର ମୁଖିଆ ମୃତ୍ୟୁ ପରେ ପୁରା ପରିବାର ବେସାହାରା ହୋଇପଡ଼ିଥିବା ଖବର ଆମେ ପ୍ରସାରଣ କରିଥିଲୁ। ଆମ ଖବର ଦେଖି ଅସହାୟ ବେସାହାରା ନିଷ୍ପାପ କୁନି ଝିଅ ପୁଅକୁ ସହାୟତାର ହାତ ବଢ଼ାଇଲେ ବାଲିଆପାଳ ଯୁବ ସମାଜସେବୀ ହେମନ୍ତ ଦାସ। ବାଲିଆପାଳ ବ୍ଲକ ମଧୁପୁରା ପଞ୍ଚାୟତ ଚରବସ୍ତ ଗ୍ରାମର ବୈକୁଣ୍ଠ ବେହେରାଙ୍କ ପୁଅ ବିଜୟ ବେହେରା କର୍କଟ ରୋଗରେ ପୀଡ଼ିତ ଥିଲେ। ଚିକିତ୍ସା ଅଭାବରୁ ଗତ ଶନିବାର ତାଙ୍କର ଦେହାନ୍ତ ହେଲା। ବାପା ଛଣ୍ଡୁ ହୋଇଗଲେ ଦୁଇ ନିଷ୍ପାପ ଶିଶୁ। କାରଣ ଅନାଥ ଶିଶୁର ମା ମାନସିକ ବିକୃତ ଥିଲାବେଳେ ଏହି ପରିବାରରେ ରହିବା ପାଇଁ ଘର ମଧ୍ୟ ନାହିଁ। ସେମାନେ ଅନ୍ୟ ଜଣଙ୍କ ଘରେ ଦୁଇ ଶିଶୁକୁ ଧରି ମା ବହୁତ ଦୁଃଖରେ ଜୀବନ ବିତାଉଛନ୍ତି। ଏହି ହୃଦୟ ବିଦାରକ ଘଟଣା ନିୟୁଜ ଏମ ଓଡ଼ିଆରେ ପ୍ରସାରିତ ହେବା ପରେ ଖବର ଦେଖି ବାଲିଆପାଳର ଯୁବ ସମାଜସେବୀ ହେମନ୍ତ ଦାସଙ୍କ ପରିବାର ପକ୍ଷରୁ ସହାୟତାର ହାତ ବଢ଼ାଯାଇଛି।
ମୋ ନାଁ ହେମନ୍ତ ଦାସ। ପ୍ରଥମ ଧନ୍ୟବାଦ ଦେବି ନିୟୁଜ ଏମ ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ଅଛି ସେ ନ୍ୟୁଜ୍ରେ ଆମେ ଶୁଣିଲା ପରେ, ଆମେ ଦେଖିଲା ପରେ ସେଠି ଯାଇକି ପହଞ୍ଚିଥିଲୁ। ପ୍ରଥମ ଧନ୍ୟବାଦ ଦେବି ନିୟୁଜ ଏମ ଓଡ଼ିଆକୁ। ଯେମିତି ଜଣେ ପରିବାର ଆପାତ ମାସେ 2 ମାସ ଚଳିପାରିବ, ସେଇଭଳିଆ ଚାଉଳ, କିଛି ରାସନ, ପରିବା ଆଉ ଲୁଗାପଟା, ଏମିତି କିଛି ଅଳ୍ପ ସାହାଯ୍ୟ ଯାଇକି ହାତ ବଢ଼େଇଛୁ।
ଜଣେ ନିସ୍ୱାର୍ଥପର ଏବଂ ନିଷ୍ଠାପର ସେବା ଓ ଦୃଢ଼ ଇଚ୍ଛାଶକ୍ତି ପାଇଁ ଆଜି ଅସହାୟ ପରିବାର ଘରେ ପହଞ୍ଚି ପାରିଛି 4 ମାସର ରାସନ ସାମଗ୍ରୀ, ପନିପରିବା, ମୁଢ଼ି 10 କିଲୋ, ଚାଉଳ 50 କେଜି, ଆଉ ମାନସିକ ବିକୃତ ମା ପାଇଁ ଶାଢ଼ୀ ଓ ପାଠପଢ଼ା ପାଇଁ କୁନି କୁନି ପିଲାମାନଙ୍କୁ ଖାତା କଲମ, ଗୋଟିଏ ରିମ୍ କାଗଜ, ଡଟ୍ ପେନ୍, ସ୍ଲେଟ୍, ବର୍ଣ୍ଣବୋଧ ଏବଂ ନୂତନ ଡ୍ରେସ୍, ଜୋତା ଇତ୍ୟାଦି ପ୍ରଦାନ କରାଯାଇଛି।
ଆମେ ତ ବହୁତ ନିଜକୁ ଖୁସି ମନେ କରୁଛୁ, କାରଣ ହେମନ୍ତ ଦାସ ଆମେ ଜାଣିଛୁ ଯେ କି ବାଲିଆପାଳର ଜଣେ ଯୁବ ସମାଜସେବୀ ହିସାବରେ ଜଣାଶୁଣା। ସେ ପ୍ରତ୍ୟେକ ବିପଦରେ ଛିଡ଼ା ହୁଅନ୍ତି ଲୋକଙ୍କ ପାଖରେ। ଆଜି ଯେତେବେଳେ ସେ ମୋତେ କଲ୍ କଲେ ଯେ ଲମ୍ବୁ, ତୁମ ଗାଁରେ ଏମିତି ଗୋଟେ ଖବର ଆସିଛି, ତେଣୁ ମୋ ତରଫରୁ ମୁଁ ଯେତିକି ଦେବା ମାନେ ମୋ ସକ୍ଷମ ଅନୁସାରେ ମୁଁ ଦେବି। ତେଣୁ ମୁଁ ଶୁଣି ନିଶ୍ଚିତ ଭାବରେ ନିଜକୁ ଆଖିରେ ଲୁହ ଆସିଥିଲା ତାଙ୍କର ଏ କଥା ଯେ ଏ ପରିବାର ପ୍ରତି ତାଙ୍କର ଏ ସମବେଦନାକୁ ଆମେ ଗ୍ରାମବାସୀ ହିସାବରେ ବହୁତ ସ୍ୱାଗତ କରୁଛୁ ଏବଂ ସେ ଏଭଳି କାର୍ଯ୍ୟକ୍ରମ ଲଗାତାର ଭାବରେ ଜାରି ରଖନ୍ତୁ, ଭଗବାନ ତାଙ୍କ ଚଲାପଥକୁ କୁସୁମିତ କରନ୍ତୁ।
ମୁଁ ରାଧାକୃଷ୍ଣ ଦାସ ମହାପାତ୍ର। ମୁଁ ପ୍ରଥମେ ଧନ୍ୟବାଦ ଦେବି ନିୟୁଜ ଓଡ଼ିଶାକୁ। ନିୟୁଜ ଓଡ଼ିଶାର ଖବର ପ୍ରସାରଣ ପରେ ଆଜି ହେମନ୍ତ ଭାଇ ନ୍ୟୁଜ୍ ଦେଖି ଆଜି ତାଙ୍କ ପରିବାର ବର୍ଗ ଏବଂ ତାଙ୍କ ଦୁଇ ଝିଅ ତାଙ୍କୁ ରାସନ, ଲୁଗାପଟା ଏବଂ ଅନ୍ୟାନ୍ୟ ସାମଗ୍ରୀ ସବୁ ପ୍ରଦାନ କଲେ। ବାଲିଆପାଳ ଅଞ୍ଚଳର ଜଣେ ଜଣାଶୁଣା ସମାଜସେବୀ, ବିପଦର ବନ୍ଧୁ ହେମନ୍ତ ଭାଇ ଆକ୍ସିଡେଣ୍ଟ ହେଉ, ରକ୍ତ ଦରକାର, ହସ୍ପିଟାଲ କେସ୍, ସବୁ କ୍ଷେତ୍ରରେ ସେ ଆଗକୁ ବାହାରନ୍ତି। ମୁଁ ଜଗନ୍ନାଥଙ୍କ ନିକଟରେ ଏତିକି କାମନା କରିବି, ଯେଉଁ ବିଜୟ ଘରକୁ ଯାଇଥିଲା ଏଇ ବିଜୟ ବେହେରା ଚଳବସ୍ତ ଗ୍ରାମର, ତାଙ୍କ ପରିବାରକୁ ହେମନ୍ତ ଭାଇ ସହଯୋଗ କରି ସାହାଯ୍ୟର ହାତ ବଢ଼େଇ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଧନ୍ୟବାଦ ହେମନ୍ତ ଭାଇ।
ଏହି ମହାନ କାର୍ଯ୍ୟରେ ଲମ୍ବୋଦର ମହାନ, ରାଧାକୃଷ୍ଣ ଦାସ ମହାପାତ୍ର, ବାବାଜୀ ସାହୁ, ଯୁବ ସମାଜସେବୀ ହେମନ୍ତ ଦାସଙ୍କ ଝିଅ ସଙ୍ଗୀତା ଦାସ ଓ ସାନ ଝିଅ ରୁବିତା ଦାସ ପ୍ରମୁଖ ଉପସ୍ଥିତ ହୋଇ ଅସହାୟ ପରିବାର ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ କରିଥିଲେ। ଏହିଭଳି ମହାନ ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। Bureau report, news Odia.